କାଲି ପାଇଁ ସେ ରଖିଛନ୍ତି। ଯେହେତୁ ଆମେ ଦେବୋତ୍ତର ବିଭାଗରେ ସବୁ ଚଳୁଛୁ, ଆମେ ଯିବା ପାଇଁ ଟିକେ ବାଧ୍ୟ, କାହିଁକିନା ଆମର ଗୋଟେ କାମ ସେଠି ଧବଳେଶ୍ୱର ଅଛି, ଆମେ ଯାହା ଦେଖା କରୁ। ଯଦି ସେଠି କାମ ସନ୍ତୋଷଜନକ କାର୍ଯ୍ୟକ୍ରମ କିଛି ହେଲା, ତାହେଲେ ଆମେ ଆମର ସେ ଅନୁସାରେ ଆଗେଇବୁ। ସନ୍ତୋଷଜନକ ନହେଲା, ଧବଳେଶ୍ୱର କ୍ଷେତ୍ର ଉପରେ ଯେଉଁ ଉନ୍ନତିକରଣ ଆମ ଉପରେ ଆମର ଯାହା ଯାହା ଏଜେଣ୍ଡା ରହିଛି ଯଦି ନ ପୂର୍ଣ୍ଣ ହେଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁକା।
ସେ ତାଙ୍କ ମନମୁଖୀ କାର୍ଯ୍ୟକ୍ରମ କରିଯାଉଛନ୍ତି। ଆଜି ଗୋଟେ ଦେଖନ୍ତୁ ରାସ୍ତା ହେଇଛି। ଶୁଣନ୍ତୁ ଆଜ୍ଞା, ସେବାୟତ ଭକ୍ତ ଆଜି ମନ୍ଦିର ଖୋଲିବ, କେତେବେଳେ ଖୋଲିବ, ଦର୍ଶନ କରିବେ କି ନାହିଁ, କେତେବେଳେ ନୀତିକାନ୍ତି ହେଉଛି, ଭକ୍ତ କାହାକୁ ପଚାରିବେ? ପ୍ରଶାସନକୁ ପଚାରିବେ ନା ସେବାୟତକୁ ପଚାରିବେ? ସେବାୟତକୁ ପଚାରିବେ। ଭକ୍ତଙ୍କର ସମସ୍ୟା କିଏ ବୁଝିବେ? ସେବାୟତ ବୁଝିବେ ନା ପ୍ରଶାସନ ବୁଝିବେ? ଆଜ୍ଞା, ଗୋଟେ ରାସ୍ତା କରାଯାଇଛି, ଯିବେ କି ଆପଣ ଯେବେ ଆଜି ଦେବେନି, ଆବିସିକୁ ଆମେ କହିଦେଇଛୁ, ସେ ଟେଣ୍ଡର ହେଇଯାଇଛି, ସେ କଥା କିଛି ଆଉ ଆପଣ ଡଙ୍ଗା ପାଇଁ ଆପଣ ଇଏ କରନ୍ତୁନି, ଡଙ୍ଗା ହେଇପାରିବନି। ଆଉ ସେ ରାସ୍ତା ହେବାଟା କଣ ସାର୍, ସେ ରାସ୍ତା ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। 14 ତାରିଖ।